ଦୀର୍ଘ 12 ବର୍ଷ ହେଲା ହିଁ ଅନୁଷ୍ଠାନଟି ଗଢ଼ି ଉଠିଛି ସରସ୍ଵତୀ ଶିଶୁ ମନ୍ଦିର। ଆଜି ନୂତନ ଗୃହର ଉଦ୍ଘାଟନ ଉତ୍ସବ, ତା ବିଷୟରେ ଟିକେ କ'ଣ କୁହନ୍ତୁ।
ଆଜି ସରସ୍ୱତୀ ବିଦ୍ୟା ମନ୍ଦିରର ଏହି ଶାନ୍ତି ମୈତ୍ରୀ ପରିସରରେ ନୂତନ ଗୃହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ସମସ୍ତ ଅଭିଭାବକ, ଅଭିଭାବିକା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଞ୍ଚଳର ନାମୀ ଦାମୀ ଲୋକ ରହି ଏହି ସ୍କୁଲଟି ଆଗାମୀ ଦିନରେ ଅଧିକରୁ ଅଧିକ ଭଲ କରିବ, ପିଲାମାନଙ୍କ ସଂଖ୍ୟା ବଢ଼ିବ ଏବଂ ପିଲାଙ୍କର ପାଠ ପଢ଼ିବା ସହିତ ଅନ୍ୟାନ୍ୟ ବୌଦ୍ଧିକ ବିକାଶ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ନିଆଯିବ, ଆଗକୁ ନିଆଯିବ ଏବଂ ଯେଭଳି ଏଇ ଅଞ୍ଚଳରେ ଏ ଗୋଟେ ଏକ ନମ୍ବର ସ୍କୁଲ ହେବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ। ଆଜିଠୁ ଆମେ ଏହି କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରିଥିଲୁ।
ଶିଶୁ ମନ୍ଦିର ସେଠି କେତେ ବଡ଼ ହେଇଛି ସେଠି ବା ଅନ୍ୟାନ୍ୟ ପବ୍ଲିକ ସ୍କୁଲ ବହୁତ ଜାଗାରେ ମୋର ରହିଛି। ଏବେ ବି କଟକରେ ଗୋଟେ ସ୍କୁଲରେ ମୁଁ ବି ଯାଇକି।
ସପ୍ତମ ପିଲା, ସପ୍ତମ କ୍ଲାସ୍ ତ।